ରାୟଗଡ଼ାର ବହୁଚର୍ଚ୍ଚିତ ଟ୍ରିପୁଲ ମର୍ଡର ଘଟଣା, 9 ଅଭିଯୁକ୍ତଙ୍କ ଫାଶୀ ଦଣ୍ଡାଦେଶ କାଏମ। ଫାଶୀ ଦଣ୍ଡାଦେଶକୁ କାଏମ ରଖିଛନ୍ତି ରାୟଗଡ଼ା ଜିଲ୍ଲା ଦୌରା ଜଜ୍। 2018 ଏପ୍ରିଲ 13 ତାରିଖ ଦିନ ଫାଶୀ ଦଣ୍ଡାଦେଶ ଦେଇଥିଲେ କୋର୍ଟ। ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ ଗୁଣପୁର ଏଡିଜେ କୋର୍ଟ। ତେବେ ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ କିତୁମ ଗାଁରେ 2016ରେ ଏକ ହତ୍ୟାକାଣ୍ଡ ଘଟଣାର ଆଜି ରାୟଗଡ଼ା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଶୁଣାଣି ହୋଇଛି। ଗତ 9 ସେପ୍ଟେମ୍ବର 2016ରେ କିତୁମ ଗାଁରେ ଗୁଣିଗାଡ଼ି ସନ୍ଦେହରେ ଗୋଟିଏ ପରିବାରର ବାପା, ମା, ବଡ଼ ଝିଅକୁ ସେହି ଗାଁର ଜଣେ ନାବାଳକ ସମେତ 9 ଜଣ ବ୍ୟକ୍ତି ଅପହରଣ କରି ନେଇ ଗାଁ ଦାଣ୍ଡରେ ବାନ୍ଧି ମାଡ଼ ମାରିବା ସହିତ ସେମାନଙ୍କ ଶରୀରର ବିଭିନ୍ନ ଅଙ୍ଗରେ ବିଷାକ୍ତ ଇଞ୍ଜେକ୍ସନ ଦେଇ ମାରିଦେବା ସହିତ ପୋତି ଦେଇଥିଲେ। ଏହାପରେ ପ୍ରମାଣ ଲୁଚାଇବାକୁ ଯାଇ ପୋତିଥିବା ସ୍ଥାନରୁ ମୃତଦେହକୁ ଆଣି ପୋଡ଼ି ଦେଇଥିଲେ। ଏହି ମାମଲାର ଶୁଣାଣି କରି ଏପ୍ରିଲ 13 ତାରିଖ 2019 ମସିହାରେ ଗୁଣପୁର ଅତିରିକ୍ତ ଦୋରା ଜଜ୍ 9 ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ଏହାର ବିରୋଧରେ ଅଭିଯୁକ୍ତମାନେ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏହାର ବିଚରଣ ରାୟଗଡ଼ା ଜିଲ୍ଲା ଦୋରା ଜଜ୍ଙ୍କ କୋର୍ଟରେ ଚାଲିଥିବା ବେଳେ ଆଜି ଏହାର ଶୁଣାଣି ହୋଇଛି। ମାନ୍ୟବର କୋର୍ଟ ସମସ୍ତ 9 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ଏନେ ପ୍ରତିପକ୍ଷ ଓକିଲ ବିଷ୍ଣୁ ପଣ୍ଡା କହିଛନ୍ତି, ସେ ହାଇକୋର୍ଟର ଦ୍ୱାରସ୍ଥ ହେବେ।
ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ଜଜ୍, ଆମର ସେସନ୍ ଜଜ୍ ମୃତ୍ୟୁଦଣ୍ଡ କାୟମ କରିଛନ୍ତି ଆଉ ସବଜେକ୍ଟ ଟୁ ଇଏ ଅଫ୍ the high court. ସବୁ ଆଧାରକୁ ନେଇକି ଯିବ ଏଇଟା। ଟୋଟାଲି କୌଣସି ସେଥିରେ କ'ଣ ପ୍ରତ୍ୟକ୍ଷ ସାକ୍ଷୀ କିଏ ନାହିଁ, କେବଳ ପାରିପାର୍ଶ୍ୱିକ ଅବସ୍ଥାରେ ନେଇକି ଏଇଟା କୋର୍ଟ ଅର୍ଡ଼ର କରିଛନ୍ତି, ବୁଝିଲେ? ସେଥିପାଇଁ ବୋଲିକି ଲିଗାଲ ଜଷ୍ଟିସ୍ ପାଇଁ ବି ସେମାନେ ହାଇକୋର୍ଟ ଯିବେ। ଆଉ
ଗତ 9/9/2016ରେ ପୁଟାସିଂ ଥାନା ଅନ୍ତର୍ଗତ କିତୁମ ଗାଁରେ ଯେଉଁ ଗୁଣିଗାରେଡ଼ି ହିସାବକୁ ସନ୍ଦେହ କରି ଯେଉଁ ଗୋଟେ ପରିବାରର 3 ଜଣଙ୍କୁ ଯେଉଁ ହତ୍ୟା କରାଯାଇଥିଲା, ସେଇ ହତ୍ୟାର ଅନରେବଲ୍ ହାଇକୋର୍ଟ ସେଇଟାକୁ ପୁନର୍ବିଚାର କରିବା ପାଇଁ ଗୁଣପୁର ଏଡିଜେଙ୍କୁ ପଠାଇ ଦେଇଥିଲେ। ଗୁଣପୁର ଏଡିଜେ ଜିଲ୍ଲା ଜଜଙ୍କ ମାଧ୍ୟମରେ କୁ ମଧ୍ୟ ଟ୍ରାନ୍ସଫର କରିଥିଲେ। ବର୍ତ୍ତମାନ ସେଇ କେସ୍ର ରାୟ ଆଜି ପ୍ରକାଶ ପାଇଛି। ପୂର୍ବରୁ ଯେଉଁ ରାୟ ପ୍ରକାଶ ହେଇଥିଲା, ସେଇ ରାୟ ହିଁ ଆଜି କାୟମ ରହିଛି ଏବଂ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେଶ ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଯୋଡ଼ି ହୋଇଛନ୍ତି। ଅମୂଲ୍ୟରତ୍ନ, 9 ଜଣଙ୍କର ଫାଶୀ ଦଣ୍ଡାଦେଶକୁ ଏଠି କୋର୍ଟ କାୟମ ରଖିଛନ୍ତି।
ହଁ ରାଧେଶ୍ୟାମ, ଦେଖନ୍ତୁ, 2016 ମସିହା ସେପ୍ଟେମ୍ବର ମାସ 9 ତାରିଖରେ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟିଥିଲା, ଏହା ନିଶ୍ଚିତ ଭାବରେ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଗୁଣିଆ ସନ୍ଦେହରେ ଅନ୍ଧବିଶ୍ୱାସକୁ ରଖି ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ବଡ଼ ଝିଅକୁ ପ୍ରଥମେ ପେଷ୍ଟିସାଇଡ ଇଞ୍ଜେକ୍ସନ ଦ୍ୱାରା ସେମାନେ ଦେଇଥିଲେ ଏବଂ ପରେ ସେମାନଙ୍କୁ ପୋତି ଦେଇଥିଲେ। ପୋତିବା ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ସେମାନଙ୍କୁ ପୋଡ଼ି ଦେଇଥିଲେ। ଏଇ ଘଟଣା ତାଙ୍କ ନିଜ ଝିଅ, ସାନ ଝିଅ ଯିଏ ମିଲିତା ଶବର, ସେ ଆଖିରେ ଦେଖିଥିଲେ ଏବଂ ତାପରେ ସେ ପୁଟାସିଂ ଥାନାରେ ଅଭିଯୋଗ କରିଥିଲେ। ଏହାର ଶୁଣାଣି କରି 2019 ମସିହା ଏପ୍ରିଲ 13 ତାରିଖ ଦିନ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ହେଇଥିଲା ଏବଂ ଜଣେ ଜୁଭେନାଲ ଥିଲେ, ତାଙ୍କୁ ଜୁଭେନାଲ ଜେଲକୁ ପଠାଯାଇଥିଲା। ଏଇ ଘଟଣା ଘଟିବା ପରେ ସେମାନେ ନ୍ୟାୟ ପାଇଁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଏବଂ ସେଠାରୁ ନିର୍ଦ୍ଦେଶ ପ୍ରକାରରେ ପୁଣି ଏହାର ବିଚାରଣା କରିବା ପାଇଁ ଗୁଣପୁର ଏଡିଜେ କୋର୍ଟକୁ ସେ ପଠେଇଥିଲେ ଏବଂ ଗୁଣପୁର ଏଡିଜେ କୋର୍ଟ ରାୟଗଡ଼ା ଜିଲ୍ଲା ଦୌରା ଜଜଙ୍କ ନିକଟକୁ ଆଜି ପଠେଇଥିଲେ ଏବଂ ରାୟଗଡ଼ା ଜିଲ୍ଲା ଦୌରା ଜଜ୍ ସମସ୍ତ ପ୍ରକାର ପ୍ରମାଣକୁ ଭିତ୍ତି କରି ଏବଂ ପୂର୍ବ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା, ଯୋଉ ଅର୍ଡର ଦିଆଯାଇଥିଲା, ତାକୁ କାୟମ ରଖିଛନ୍ତି ଏବଂ ସମସ୍ତ 9 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ସମସ୍ତ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି, ରାଧେଶ୍ୟାମ।
ଓକେ, ତ ଅଭିଯୁକ୍ତଙ୍କର ଓକିଲ ଏବେ କ'ଣ କହୁଛନ୍ତି?
ଆମେ କିଛି ସମୟ ପୂର୍ବରୁ ଅଭିଯୁକ୍ତଙ୍କର ଓକିଲଙ୍କର ସହିତ ଆଲୋଚନା କରିଥିଲୁ। ସେମାନେ ନିଶ୍ଚିତ ଭାବରେ ଏହାପରେ ଯେହେତୁ ଜିଲ୍ଲା ଦୌରା ଜଜଙ୍କର ଏହା ନିର୍ଦ୍ଦେଶ ଥିଲା, ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେବେ ଏବଂ ହାଇକୋର୍ଟରେ ଯାଇ ନ୍ୟାୟ ମାଗିବେ, ଏଇ କଥା ସେ ଯୁକ୍ତି ବାଢିଛନ୍ତି।
ଓକେ, କିନ୍ତୁ ରାୟଗଡ଼ା ଜିଲ୍ଲା ଦୌରା ଜଜ୍ କୋର୍ଟ ପୂର୍ବର ରାୟକୁ ନେଇ ମଧ୍ୟ ହିଁ ଆଗକୁ ବଢିଛନ୍ତି ଏଠି।
ନିଶ୍ଚିତ ଭାବରେ ପୂର୍ବରୁ ଏଡିଜେ ଗୁଣପୁର ଯୋଉ ରାୟ ଦେଇଥିଲେ, ସେଇ ରାୟକୁ ସେ କାୟମ ରଖିଛନ୍ତି ଏବଂ ସେଇ ରାୟ ସମୟରେ ଯୋଉଭଳି ଯୁକ୍ତି ପ୍ରତିପାଦନ କରାଯାଇଥିଲା, ଯୋଉ ପ୍ରତ୍ୟକ୍ଷଦର୍ଶୀ, ମୁଖ୍ୟତଃ ତାଙ୍କ ସାନ ଝିଅ ଯିଏ ମିଲିତା ଶବର, ଯିଏ ସ୍ୱଚକ୍ଷୁରେ ନିଜ ଗାଁ ଦାଣ୍ଡରେ ବାପା ମାଙ୍କୁ ଏବଂ ତାଙ୍କ ନାନୀଙ୍କୁ ମାଡ଼ ମାରିବା ଏବଂ ପେଷ୍ଟିସାଇଡ କୁ ଇଞ୍ଜେକ୍ସନ ମାଧ୍ୟମରେ ଦେବା, ଏସବୁ ଜିନିଷ ଦେଖିଥିଲେ। ତାଙ୍କ ବୟାନକୁ ଭିତ୍ତି କରି ଏବଂ ସାଇଣ୍ଟିଫିକ ଟିମ୍ ସେତେବେଳେ ଆସି ପହଞ୍ଚିଥିଲେ ଏବଂ ଯୋଉ କୋରାପୁଟରୁ ସାଇଣ୍ଟିଫିକ ଟିମ୍ ଆସିଥିଲେ, ସେମାନେ ମଧ୍ୟ ଯୋଉ ତଥ୍ୟ ଦେଇଥିଲେ, ତାକୁ ଭିତ୍ତି କରି ସେ ଯୋଉ ରାୟ ଦେଇଥିଲେ ଏଡିଜେ କୋର୍ଟ ଗୁଣପୁର, ସେଇ ରାୟ 2019 ମସିହା ଏପ୍ରିଲ 13 ତାରିଖ ଦିନ ସେ ରାୟକୁ କାୟମ ରଖିଛନ୍ତି ଏବଂ ସମସ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି।
ଓକେ, କିଛି ପ୍ରତିକ୍ରିୟା ମିଳୁଛି ଅଭିଯୁକ୍ତମାନଙ୍କର, ତାଙ୍କ ପରିବାର ଲୋକଙ୍କର?
ଅଭିଯୁକ୍ତମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ସମ୍ପୂର୍ଣ୍ଣ ଭାବରେ ମର୍ମାହିତ ଅଛନ୍ତି। ସେମାନେ ଆଶା କରିଥିଲେ ଯେ ଅନ୍ତତଃ ପକ୍ଷେ ସେମାନେ ଆଜୀବନ କାରାଦଣ୍ଡାଦେଶ ପାଇବେ ଏବଂ ଜୀବନ ବଞ୍ଚିଯିବ, କିନ୍ତୁ ଏଇ ରାୟ ଶୁଣିବା ପରେ ଯେମିତି ମାଟି ତଳୁ ପାଦ ଖସି ଯାଇଛି ସେମାନଙ୍କର ଏବଂ ସେମାନେ ନିଶ୍ଚିତ ମୃତ୍ୟୁର ଏକ ଆଶଙ୍କାରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଛନ୍ତି। ଏବଂ ସେମାନେ ତାଙ୍କ ପରିବାର ବର୍ଗ ସମସ୍ତେ ତାଙ୍କ ଓକିଲ ଯିଏ ବିଷ୍ଣୁ ପଣ୍ଡା ଅଛନ୍ତି ତାଙ୍କ ଉପରେ ଭରସା କରିଛନ୍ତି।
ଠିକ ଅଛି, କିନ୍ତୁ ଅମୂଲ୍ୟ, ପୀଡ଼ିତଙ୍କ ପରିବାରକୁ ତ ଏଠି ନ୍ୟାୟ ମିଳିଛି କି? ପୀଡ଼ିତଙ୍କର ପରିବାରର ପ୍ରତିକ୍ରିୟା କ'ଣ? ଇଏ ଅତ୍ୟନ୍ତ ଲୋମହର୍ଷଣକାରୀ ଘଟଣା ମଧ୍ୟ।
ନିଶ୍ଚିତ ଭାବରେ ଆମେ ସେ ମିଲିତା ଶବର, ଯିଏକି ତାଙ୍କ ପରିବାରର ଅନ୍ୟତମ ସଦସ୍ୟ ଥିଲେ, ଯିଏ ଚକ୍ଷୁରେ ଏସବୁ ନୃଶଂସ ହତ୍ୟାକାଣ୍ଡକୁ ଦେଖିଥିଲେ, ସେ ଆଶ୍ୱସ୍ତି ଲାଭ କରିଛନ୍ତି, ତାଙ୍କୁ ନ୍ୟାୟ ମିଳିଥିବା କଥା କହିଛନ୍ତି ଏବଂ ସେ ଯେହେତୁ କ୍ୟାମେରା ଆଗରେ କିଛି କହିପାରିବେ ନାହିଁ ବୋଲି ଆମ ପ୍ରଥମରୁ କହିଥିଲେ ଏବଂ ଘଟଣାସ୍ଥଳରୁ ଚାଲି
ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।